ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବାବାଙ୍କ ସମାନ ମାଷ୍ଟର ଜ୍ଞାନ ସାଗର ଅଟେ। ମାଷ୍ଟର ଜ୍ଞାନ ସାଗର। ଜ୍ଞାନୀ ତୁ ଆତ୍ମା। କଲ୍ୟାଣକାରୀ ଆତ୍ମା। ଏ ସୃଷ୍ଟି ଏକ ନାଟକ ଅଟେ। ମୁଁ ଏକ ଆତ୍ମା କଳାକାର ଅଟିଏ। ପରମଧାମ ମୋର ମୂଳ ନିବାସ ସ୍ଥାନ, ଯେଉଁଠାରୁ ମୁଁ ଆସିଛି ଏହି ପୃଥିବୀ ଲୋକକୁ ଏକ ସୁନ୍ଦର ନାଟକରେ ଅଂଶଗ୍ରହଣ କରିବା ପାଇଁ। ଏ ଦେହ ପଞ୍ଚତତ୍ତ୍ୱରେ ନିର୍ମିତ। ଏହି ଜୈବିକ ଦେହ କେତେ ଚମତ୍କାର ଏକ ପୋଷାକ ଅଟେ, ଯେଉଁ ପୋଷାକକୁ ପରିଧାନ କରି ମୋ ଆତ୍ମା କେଉଁ ଜନ୍ମରେ ନାରୀ ରୂପରେ, କେଉଁ ଜନ୍ମରେ ପୁରୁଷ ରୂପରେ ମୋର ଲୀଳା କରି ଚାଲିଛି। ପୁଣି ଏ ଦେହ ବିନାଶୀ ଅଟେ। ଏଇ ଦେହକୁ ଛାଡ଼ି ପୁଣି ମୋ ଆତ୍ମା ଅବିନାଶୀ ଉଡ଼ି ଚାଲିଯାଏ ଆଉ ଗୋଟିଏ ଦେହ ନେବା ପାଇଁ, ପୋଷାକ ନେବା ପାଇଁ। 5000 ବର୍ଷର ଏହି ନାଟକ କେତେ ଅନନ୍ୟ, କେତେ ଅନୁପମ। ମୁଁ ଯେତେବେଳେ ପରମଧାମରେ ଅନାଦି ସ୍ୱରୂପରେ ଥାଏ, ଜ୍ୟୋତିବିନ୍ଦୁଟିଏ ସମ୍ପୂର୍ଣ୍ଣ ପବିତ୍ର ଅବସ୍ଥାରେ ହିଁ ଥାଏ। ଯେତେବେଳେ ଏହି ପୃଥିବୀରେ ସ୍ୱର୍ଗର ସମୟ ଆସେ, ମୁଁ ଆତ୍ମା ଦେବୀ ଦେବତା ରୂପରେ ଏହି ଧରାରେ ଜନ୍ମଗ୍ରହଣ କରେ ପବିତ୍ର ଶରୀର ନେଇ। ପୁନଶ୍ଚ ଯେତେବେଳେ ସ୍ୱର୍ଗ ସମୟ ସରିଯାଏ, ମୁଁ ଆତ୍ମା ରାବଣ ରାଜ୍ୟରେ ପ୍ରବେଶ କରେ, ଭକ୍ତି ଆରମ୍ଭ ହୋଇଯାଏ ଏବଂ ମୋର ପୂର୍ବର ପୂଜ୍ୟ ରୂପକୁ ହିଁ ଭକ୍ତ ମନ୍ଦିରରେ ପୂଜନ କରିଥାଏ।
ସମୟ ଚକ୍ରରେ ପୁଣି ଘୋର କଳିଯୁଗ ଆସେ ଏବଂ କଳିଯୁଗର ଅନ୍ତିମ ସୋପାନରେ ବାବା, ହେ ପରମପିତା ପରମାତ୍ମା, ଆପଣ ଆସନ୍ତି। ଆପଣ ଆସି ବ୍ରହ୍ମା ରଚନା କରନ୍ତି ଏବଂ ସେହି ବ୍ରହ୍ମାଙ୍କ ମାଧ୍ୟମରେ ଆପଣ ଆମକୁ ଜନ୍ମ ଦିଅନ୍ତି ବ୍ରାହ୍ମଣ ରୂପରେ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ରୂପରେ। ଏବେ ତ ବାବା ଏହି ନାଟକ ଶେଷ ହେବାକୁ ଯାଉଛି। ମୋତେ ପୁନଶ୍ଚ ମୋର ଗୃହକୁ, ପରମଧାମକୁ, ନିର୍ବାଣ ଧାମକୁ ଫେରିଯିବାର ଅଛି। ଆଉ ଏହି ରଙ୍ଗମଞ୍ଚରେ ପୁରୁଣା ଦୁନିଆରେ ବୈରାଗ୍ୟ ଆସିଗଲାଣି। ମୋତେ ଫେରିବାର ଅଛି ଘରକୁ। ମୋତେ ଯୋଗ ଅଗ୍ନି ଦ୍ୱାରା 63 ଜନ୍ମରେ କରିଥିବା ଅନେକ ବିକର୍ମର କଳଙ୍କକୁ ଭସ୍ମ କରିବାର ଅଛି, ପବିତ୍ର ହେବାର ଅଛି, ନିଷ୍କଳଙ୍କ ହେବାର ଅଛି। ବାବା, ଆପଣ ମୋତେ ତାହା ହିଁ ଶିଖାଉଛନ୍ତି। ମୁଁ ତ କଳିଯୁଗକୁ ଅତିକ୍ରମ କରିସାରିଛି, ଏବେ ସଙ୍ଗମ ଯୁଗରେ ପାଦ ଥାପିତି। ଗୁପ୍ତ ପୁରୁଷୋତ୍ତମ ଏହି ସଙ୍ଗମ ଯୁଗ ମୋତେ ମୁକ୍ତି ପ୍ରଦାନ କରୁଛି। ସମ୍ପୂର୍ଣ୍ଣ ପବିତ୍ର ହୋଇ ମୋତେ ଜୀବନ ମୁକ୍ତି ପ୍ରଦାନ କରୁଛି ଏହି ଈଶ୍ୱରୀୟ ପାଠ ପଢ଼ି। ଏବେ ମୋ ବାବା, ହେ ମୋର ପ୍ରାଣପ୍ରିୟ ପ୍ରଭୁ ପିତା, ମୋର ଶିକ୍ଷକ, ମୋର ସଦ୍ଗୁରୁ, ଆପଣଙ୍କ ଉପରେ ମୋର ନିଶ୍ଚୟ, ମୁଁ ତ ନିର୍ଭୟ ଆତ୍ମାଟିଏ, ନିଶ୍ଚିନ୍ତ ରୂପରେ ଆପଣଙ୍କର ହାତ ଧରି ଚାଲୁଛି। ମୁଁ ସଦା ବିଜୟୀ ଆତ୍ମା। ମୁଁ ସନ୍ତୁଷ୍ଟ ମଣି ଆତ୍ମା। ଯେକୌଣସି କଥାର କାରଣକୁ ନିବାରଣ କରି ସର୍ବଦା ସନ୍ତୁଷ୍ଟ ରହୁଥିବା ମୁଁ ସନ୍ତୁଷ୍ଟ ମଣି ଆତ୍ମା।
ବାସ୍ ବାବା, ଏବେ ମୁଁ ଆପଣଙ୍କ ପାଖକୁ ଚାଲି ଆସୁଛି। ଆପଣଙ୍କ ସହିତ ଏକଦମ ଚେତନାରେ ମିଳିତ ହେଉଛି, ଏକଦମ କମ୍ବାଇଣ୍ଡ ରୂପରେ, ଯୁଗଳ ରୂପରେ। ମୁଁ ଡବଲ ଲାଇଟ୍ ଆତ୍ମା ହୋଇଯାଇଛି, ଡବଲ ଲାଇଟ୍ ଆତ୍ମା। ଆତ୍ମା ରୂପରେ ମୁଁ ତ ଏକଦମ ଲାଇଟ୍, ବୋଝମୁକ୍ତ ରୂପରେ ବି ମୁଁ ଏକଦମ ଲାଇଟ୍, ହାଲୁକା। ବାସ୍ ବାବା, ଆପଣଙ୍କର ଜ୍ଞାନର ସାଗର ଭିତରେ, ପ୍ରେମର ସାଗର ଭିତରେ ଏକଦମ ଲଭଲିନ ହୋଇଯାଉଥିବା ମୋ ପବିତ୍ର ଆତ୍ମା। ମାଷ୍ଟର ଜ୍ଞାନ ସାଗର ମୁଁ ଜ୍ଞାନୀ ତୁ ଆତ୍ମା। ବାସ୍ ବାବା, କେବଳ ଆପଣ, କେବଳ ଆପଣ, କେବଳ ଆପଣ ମୋର ସଂସାର ଅଟନ୍ତି, ସଂସାର ଅଟନ୍ତି। ଆପଣ ମୋର ସବୁକିଛି, ସବୁକିଛି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।